ଜିଲ୍ଲାର ବିଭିନ୍ନ ସ୍ଥାନରେ ଦନ୍ତାହାତୀ ଆକ୍ରମଣରେ ୨ ମୃତ, ୩ ଗୁରୁତର। ମୟୂରଭଞ୍ଜ ଜିଲ୍ଲାରେ ପୁଣି ହାତୀ ଆକ୍ରମଣରେ ପୃଥକ ସ୍ଥାନରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ଉପଦ୍ରବ ମଚାଉଥିବା ଝାଡ଼ଖଣ୍ଡୀ ହାତୀପଲ ସମସ୍ତଙ୍କ ନିଦ ହଜେଇଥିବା ବେଳେ ସୋମବାର ସନ୍ଧ୍ୟାରେ ପଶ୍ଚିମବଙ୍ଗ ପଟୁ ଏକ ଦନ୍ତାହାତୀ ମୟୂରଭଞ୍ଜ ସୀମାକୁ ପ୍ରବେଶ କରି ଦେଉଳି, ରାସଗୋବିନ୍ଦପୁର, ବେତନଟୀ ରେଞ୍ଜ ଅଞ୍ଚଳରେ ଉପଦ୍ରବ ରଚିଛି। ଘଟଣାରେ ଶୁଳିଆପଦା ଥାନା ଅଞ୍ଚଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ହୋଇ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ବନ ବିଭାଗ ଦ୍ୱାରା ଚିକିତ୍ସାଧୀନ ଅଛନ୍ତି। ମୃତକ ଜଣକ ହେଲେ ପାକଟିଆ ସନପୁରିଆ ଗ୍ରାମର ରଘୁନାଥ ହେମ୍ବ୍ରମ। ଆହତ ଦ୍ୱୟ ହେଲେ ପୋଖରିଆ ଗ୍ରାମର ଲୁସ୍କି ସରେନ ଓ ତାଡ଼କି ଗ୍ରାମର ସର୍ବେଶ୍ୱର ସିଂ। ସେହିପରି ଆଜି ସକାଳ ୬ ଘଟିକା ସମୟରେ ଏହି ଦନ୍ତା ମୋରଡ଼ା ଥାନା ଅଧୀନ ଘୋଳମୁହାଁ ପଞ୍ଚାୟତର ଉଲିଡିହି ଗ୍ରାମର ଜଣେ ମହିଳାଙ୍କୁ ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ତୁରାମ ହେମ୍ବ୍ରମଙ୍କ ସ୍ତ୍ରୀ ସାକ୍ରି ହେମ୍ବ୍ରମ। ତାପରେ ବେତନଟୀ ରେଞ୍ଜରେ ପ୍ରବେଶ କରି ଆଣୁଆ ଗ୍ରାମର ସୁଗା ମହାନ୍ତଙ୍କୁ ଗୁରୁତର କରିଛି। ତେବେ ଗୁରୁତରଙ୍କୁ ବନ ବିଭାଗ ମଙ୍ଗଳବାର ସକାଳ ୮ ଘଟିକା ସମୟରେ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିବାର ସୂଚନା ମିଳିଛି।
ଆଜି 4:30 ବେଳେ ସକାଳେ ହାତୀଟା ଆମ ଘରେ ପଶି ବାପାର ଆକ୍ରମଣ କରିକି ଡେଥ୍ ହେଇଗଲା। ସେ ପିଣ୍ଡାରେ ଶୋଇଥିଲା, ପିଣ୍ଡାରେ ଶୋଇକି ହାତୀ ପଶିଗଲା। ସିଏ ଉଠିଲା ଯେତେବେଳେ ସିଏ ପୁରା ଧରିକି କଚାଡ଼ି ଦେଲା ଘରେ ନେଇ। ହଁ, ହସ୍ପିଟାଲ ଆଣିକି ଡେଥ୍ ହେଇଗଲା। ସିଏ ଉଠିକି ଆଉ ତାର ଇଏ ହେଇଗଲା, ଅନ୍ଧାରେ ଦେଖିଲାନି, ସିଧା ଧରିଲା ଆଉ କଚାଡ଼ିକି ସେଠି ମାରିଦେଲା।